ଏଇ ଯେଉଁ ସ୍ମାର୍ଟ ମିରର ସ୍ୱାଧୀନ ପ୍ରଥମ କନସେପ୍ଟରେ ଆରମ୍ଭ କରିଛି, ସିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ଲିକେସନ୍ ନେଇକି ଗୋଟେ ସଫ୍ଟୱେୟାରକୁ ନେଇକି କାମ କରିଛି ଏବଂ ସେଥିରେ ଯାହା ଯାହା ଥିଲା ତାର ଆପ୍ଲିକେସନଟା ସେ ଦେଖେଇଛନ୍ତି। ଆଗକୁ ୟାର ସ୍କୋପ୍ ହେଉଛି ଆକୁ ଆମେ ଓଡ଼ିଆ ଲାଙ୍ଗୁଏଜକୁ ମଧ୍ୟ କନଭର୍ଟ କରିବୁ ଏବଂ ସେଠି ଯେଉଁ ଯେଉଁ ଚ୍ୟାନେଲ୍ ଅଲରେଡ଼ି ଅଛି, ଆମାଜନରେ ହେଉ ବା ଗୁଗୁଲରେ ଅଛି, ତାକୁ ଦେଖାଉଛି। କିନ୍ତୁ ଆମେ ସବୁ ଓଡ଼ିଆ ଚ୍ୟାନେଲକୁ ମଧ୍ୟ ଆମେ ସେଥିରେ ଇନସର୍ଟ କରେଇବୁ, ସୋ that Odia channel ମଧ୍ୟ ଦେଖିପାରିବେ। ଏଠି ଗୋଟିଏ ସୁବିଧା ବର୍ତ୍ତମାନ ଅଛି ଯେ ଲୋକ ତାଙ୍କ ଭଏସ୍ କମାଣ୍ଡରେ କାମ କରୁଛି, କିନ୍ତୁ ଆମେ ସେଇ ଭଏସ୍ କମାଣ୍ଡଟାକୁ ଆହୁରି ଟିକେ ଉଜ୍ଜୀବିତ କରିବୁ ଯେ 50 ମିଟର ଭିତରେ, ମାନେ ଆର ଘରେ ଥାଇକି ମଧ୍ୟ, ଧରନ୍ତୁ ୱାଇଫାଇ କନେକ୍ସନ୍ କରିକି ଆର ଘରେ ଥାଇକି ମଧ୍ୟ ଟିଭି ବନ୍ଦ କରିପାରିବ, ଗୀତ ଶୁଣିପାରିବ। ତେଣୁ ତାକୁ ମଧ୍ୟ ସେଇ ସ୍କୋପ୍ ମଧ୍ୟ ଆମେ ଆଗକୁ ଆଶା କରୁଛୁ ଏବଂ ତା ପାଇଁ ଯାହା ଯାହା ରିସର୍ଚ୍ଚ ଦରକାର ପଡ଼ିବ, ପିଲା ସ୍ୱାଧୀନ ଏବଂ ତାଙ୍କର ଯେଉଁ ଟିମ୍ ଏବଂ ତାକୁ ଯେଉଁ ଅଧ୍ୟାପକମାନେ ସହାୟକ କରିଛନ୍ତି, ସେମାନଙ୍କର ଅକ୍ଳାନ୍ତ 4 ମାସର ପରିଶ୍ରମ ଦ୍ୱାରା ଏ ସ୍ମାର୍ଟ ମିରରଟି ହେଇଛି। ଆକୁ ଆହୁରି ସଫିଷ୍ଟିକେଟେଡ଼ କରିବୁ ଏବଂ ଛୋଟ ଛୋଟ ଚିପ୍ସ ଲଗେଇ ତାକୁ ମଧ୍ୟ ହ୍ୟାଣ୍ଡି କରାହେଇପାରିବ, ସୋ that କାର୍ରେ ମଧ୍ୟ ଆମେ ନେଇପାରିବା, ଆଗକୁ ନେଇପାରିବା ଏବଂ ସେଇଠି ଆମର ଭିଡ଼ିଓ ମାଧ୍ୟମରେ ଚାଲିପାରିବ ବା ମୋବାଇଲ ସାହାଯ୍ୟରେ ଚାଲିପାରିବ। ଏଇ ବିକାଶରେ ଆଗକୁ ଆମେ ରଖିଛୁ ଯେ ଆହୁରି ଉନ୍ନତତର କରିକି ଆମେ ଲାଙ୍ଗୁଏଜଟାକୁ ଓଡ଼ିଆରେ କନଭର୍ଟ କରିବୁ ଏବଂ ସବୁ ପିକ୍ଚର ଆସିବ, ଲୁକ୍ ବି ଚେଞ୍ଜ କରିବୁ ଏବଂ ଆଉ ସଫିଷ୍ଟିକେଟେଡ଼ ତାକୁ ଛୋଟ କରିବୁ, ହ୍ୟାଣ୍ଡି କରିବୁ, ଯେଉଁଟା ଆମେ କ୍ୟାରି କରିପାରିବେ।